ଆଧ୍ୟାତ୍ମିକତା ଏବଂ ଧର୍ମ ବିବାଦ ଆମ ଦେଶରେ 1947 ପରେ ବାରମ୍ବାର ଦେଖିବା ପାଇଁ ମିଳିଛି। 1992 ମସିହା ଡିସେମ୍ବର ମାସରୁ ବାବରି ମସଜିଦର ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ସେ ଘଟଣା ବିଷୟରେ ସାରା ଦେଶ ଜାଣିଛି ଏବଂ ରାମ ମନ୍ଦିରକୁ ନେଇ ଭାରତୀୟ ଜନତା ପାର୍ଟି କିପରି ଶାସନକୁ ଆସିଥିଲା, ତାକୁ ମଧ୍ୟ ସାରା ଦେଶ ଜାଣିଛି। ଏହି ସମୟରେ 1936 ମସିହାରେ ଆରମ୍ଭ ହୋଇଥିବା ଗୋଟିଏ ବିବାଦ 2021 ମସିହାରେ ପୁଣି ଉଠିଛି ଏବଂ ସେ ସମସ୍ତ କଥାର ବିବାଦ ଧୀରେ ଧୀରେ 2022 ମସିହାକୁ ମଧ୍ୟ ମାଡ଼ି ମାଡ଼ି ଆସିଛି। ଏହି ସମୟରେ ଟିଭି ସ୍କ୍ରିନରେ ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି, ସେହି ଚିତ୍ରକୁ ହିନ୍ଦୁମାନେ ଜ୍ୟୋତିର୍ଲିଙ୍ଗ କହୁଥିବା ବେଳେ ମୁସଲମାନମାନେ କହୁଛନ୍ତି ପୁରୁଣା ବା ନକଲି ଝରଣା ବା ଫାଉଣ୍ଟେନ୍। ଏହି ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ମସଜିଦ ଭିତରେ ସତରେ ମନ୍ଦିରର କିଛି ଅଂଶ ଥିଲା କି ନା ଏହାକୁ ନେଇ ଗୋଟିଏ ନୂତନ ବିବାଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି। ଅନେକ ବିଶେଷଜ୍ଞ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ମନ୍ଦିର ଏବଂ ମସଜିଦର ବିବାଦକୁ ଆଗକୁ ଆଣି ଦରବୃଦ୍ଧିକୁ ନେଇ ସାଧାରଣ ଭାବରେ ଶାସନକୁ ଯେଉଁ ପ୍ରକାର ଏକ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି, ତାକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏହି ସମୟରେ ଧର୍ମର କଥା ଯେତେବେଳେ କୁହାଯାଉଛି, ସେହି ସମୟରେ ସାଧାରଣ ଲୋକମାନେ ସମ୍ବେଦନଶୀଳ ହେବା ସ୍ୱାଭାବିକ। ଏହି ସମୟରେ ଘଟଣା କ'ଣ ରହିଥିଲା, ତା ଉପରେ ନଜର ପକାଇବାର ଆବଶ୍ୟକତା ରହିଛି ଏବଂ ତାକୁ ଜାଣିବାର ମଧ୍ୟ ଆବଶ୍ୟକତା ରହିଛି। ପୁରା ଘଟଣା ଉପରେ ନଜର ପକାନ୍ତୁ। ଯଦି ଆମେ ପୁରା ଘଟଣା ଦେଖିବା, କାଶୀର ଜ୍ଞାନବାପୀ ମସଜିଦର କୂଅରୁ ମିଳିଛି ଶିବଲିଙ୍ଗ। ତାହା ଶିବଲିଙ୍ଗ କି ନୁହେଁ ପୂର୍ଣ୍ଣ ଭାବରେ ଜଣାପଡ଼ିନାହିଁ, କିନ୍ତୁ ହିନ୍ଦୁମାନେ ଦାବି କରୁଛନ୍ତି ଏହା ଶିବଲିଙ୍ଗ ଅଟେ। ଏହାକୁ କାଶୀ ବିଶ୍ୱନାଥଙ୍କର ଜ୍ୟୋତିର୍ଲିଙ୍ଗ କହୁଛନ୍ତି ହିନ୍ଦୁ, ଯାହାକୁ ଖୋଜିବା ପାଇଁ ଚେଷ୍ଟା କରୁଥିଲେ ପୁରୁଣା ସମୟରୁ। ଅନ୍ୟ ସମୟରେ ଆମେ ଯଦି ଦେଖିବା, ମୁସଲିମ କହୁଛନ୍ତି ଏହା ଏକ ନକଲି ଝରଣା ବା ଫାଉଣ୍ଟେନ୍। ତେବେ ଏ କଥାରେ କେତେ ସତ୍ୟତା ରହିଛି? ଅନ୍ୟପଟେ ଆମେ ଯଦି ଦେଖିବା, ଘଟଣା ଏବେର ନୁହେଁ, 1936 ମସିହାର ଘଟଣା। 1936ରୁ 2022 ମଧ୍ୟରେ କ'ଣ ହୋଇଥିଲା, ତା ଉପରେ ମଧ୍ୟ ନଜର ପକାଇ ନେବା। ଜ୍ଞାନବାପୀ ମସଜିଦକୁ ନେଇ 1936ରେ ମକଦ୍ଦମା କରାଯାଇଥିଲା ଏବଂ ସେହି ମକଦ୍ଦମାରେ କୁହାଯାଇଥିଲା କୂଅର ନାଁ ଜ୍ଞାନବାପୀ ହିନ୍ଦୁ ଶବ୍ଦରୁ ଆସିଛି। ଦିନ ମହମ୍ମଦ ବନାମ ରାଜ୍ୟ ସଚିବଙ୍କ ମଧ୍ୟରେ ଥିବା ଏହି ବିବାଦ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଥିଲା। 1937 ମସିହାରେ ଏହାକୁ ନେଇ ରାୟ ଆସିଥିଲା ଏବଂ ଏହି ରାୟରେ କୁହାଯାଇଥିଲା ଏହି ସମ୍ପତ୍ତି ହିନ୍ଦୁ ନା ମୁସଲିମ କାହାର, ତାକୁ ନେଇ ବିବାଦ ହେଲା ଏବଂ ଏହି ବିବାଦ ଆଗକୁ ଆଗକୁ ବଢ଼ିବାରେ ଲାଗିଲା। ମସଜିଦର ମାଲିକାନା ବ୍ୟାସ ପରିବାରକୁ ଦେଇଥିଲେ ହାଇକୋର୍ଟ। ଏହା 1937 ମସିହାର କଥା, ଯେତେବେଳେ କି ଦେଶ ସ୍ୱାଧୀନ ହୋଇନଥିଲା। 15 ଅକ୍ଟୋବର 1991ରେ ପୁଣି ଏହାକୁ ନେଇ ଏତେ ବର୍ଷ ପରେ ଗୋଟିଏ ନୂଆ ମାମଲା ହେଲା। 1937ରୁ 1991 ମସିହାରେ କୌଣସି ପ୍ରକାର ସମସ୍ୟା ହେଇନଥିଲା। ନୂଆ ମନ୍ଦିର ନିର୍ମାଣ ଓ ପୂଜାପାଠ ପାଇଁ ଅନୁମତି ମଗାଗଲା। ସେହି ସ୍ଥାନରେ ପୂଜାପାଠ କରିବେ ହିନ୍ଦୁମାନେ, ଏ ପ୍ରକାର ଏକ ଅନୁମତି ମଗାଗଲା। 1669ରେ ଔରଙ୍ଗଜେବ ଏହାକୁ ଭାଙ୍ଗି ମସଜିଦ ନିର୍ମାଣ କରିଥିବା କଥା ମଧ୍ୟ କୁହାଗଲା। ହିନ୍ଦୁ ପକ୍ଷ ଏ ପ୍ରକାର ଏକ ପକ୍ଷ ରଖିଲେ। ଅନ୍ୟପଟେ କୋର୍ଟ ମସଜିଦ ଭିତରକୁ ଅଣ ମୁସଲିମ ପ୍ରବେଶ ପାଇଁ ବାରଣ କଲେ ଯେ ମସଜିଦ ଭିତରକୁ କୌଣସି ଅଣ ମୁସଲିମ ଯାଇପାରିବେ ନାହିଁ। ଅନ୍ୟପଟେ 2020ରେ କୋର୍ଟର ସମୟସୀମା ସରିଗଲା ଏବଂ ସମୟସୀମା ସରିବା ପରେ ନୂଆ ବିବାଦ ଆଗକୁ ଆଗକୁ ତେଜିବାରେ ଲାଗିଲା ଏବଂ ସେ ବିବାଦ ଆପଣମାନେ ଦେଖିପାରୁଛନ୍ତି। 2021ରେ ପୁଣି ଏକ ମାମଲା କଥା ଉଠିଲା ଏବଂ ଏହି ମାମଲାରେ କ'ଣ କୁହାଗଲା, ତାକୁ ମଧ୍ୟ ଆପଣ ଜାଣିବାର ଆବଶ୍ୟକତା ରହିଛି। 5 ଜଣ ମହିଳା ପ୍ରଥମେ ଏକ ପିଟିସନ ଫାଇଲ କଲେ ଏବଂ ଏହି ମହିଳାଙ୍କର କହିବା କଥା ହେଲା ମସଜିଦରେ ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି ଥିବା ସେମାନେ ଦାବି କଲେ ଏବଂ ଏହି ମସଜିଦରେ ପୂଜା କରିବା ପାଇଁ ମଧ୍ୟ ଦାବି କଲେ। ମସଜିଦ ପରିସରରେ ଥିବା ଶୃଙ୍ଗାର ଗୌରୀ ମନ୍ଦିର ଦର୍ଶନ ପାଇଁ ଅନୁମତି ଦିଆଯାଉ, ଏ ପ୍ରକାର କଥା ମଧ୍ୟ ପିଟିସନରେ କୁହାଗଲା। ମସଜିଦ ପରିସରରେ ସର୍ଭେ କରିବା ନେଇ କୋର୍ଟଙ୍କ ଅନୁମତି ମଗାଯାଇଥିଲା ଏବଂ ଏବେ ଯେତେବେଳେ ସର୍ଭେର କଥା ଆସୁଛି, ସର୍ଭେରୁ ନୂଆ ନୂଆ ଦିଗ ସାମ୍ନାକୁ ଆସୁଛି ଏବଂ ଏଏସ୍ଆଇ ସେହି ସ୍ଥାନରେ ସିଧାସଳଖ ଭାବରେ ବିଭିନ୍ନ ପ୍ରକାର ଜିନିଷକୁ ଯେତେବେଳେ ଖୋଜିବା ପାଇଁ ଚେଷ୍ଟା କରୁଛି, ସେହି ସମୟରେ ଗୋଟିଏ ପଥର ମିଳିଛି ବା ଲିଙ୍ଗ ମିଳିଛି, ଯାହାକୁ ହିନ୍ଦୁମାନେ ଶିବଲିଙ୍ଗ ଏବଂ ମୁସଲିମମାନେ କହୁଛନ୍ତି ଯେ ଏହା ଏକ ଫାଉଣ୍ଟେନ୍। ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଅନେକ ଲୋକ ଏହା ବିଷୟରେ ଜାଣିବା ପାଇଁ ମଧ୍ୟ ଚାହୁଁଛନ୍ତି। ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଆମ ସହିତ ଅଛନ୍ତି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ରହିଛନ୍ତି, କଂଗ୍ରେସ ତରଫରୁ ରହିଛନ୍ତି ଆମ ସହିତ ମନୋଜ ମହାପାତ୍ର। ପ୍ରଥମେ ମନୋଜ ବାବୁଙ୍କ ଠାରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ମନୋଜ ବାବୁ, ବାବରି ମସଜିଦର ଘଟଣା ଯେତେବେଳେ ଆସିଥିଲା, କଂଗ୍ରେସର ପକ୍ଷକୁ ନେଇକରି ଭାରତୀୟ ଜନତା ପାର୍ଟି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଜ୍ଞାନବାପୀ ମସଜିଦ କ୍ଷେତ୍ରରେ କଂଗ୍ରେସର ପକ୍ଷ କ'ଣ?
କଂଗ୍ରେସର ନିର୍ଦ୍ଦିଷ୍ଟ ମତ କିଛି ନଥିଲା।
କୋର୍ଟରେ କେସ୍ ଚାଲିଥିଲା ଏବଂ ସୁପ୍ରିମକୋର୍ଟ ଅର୍ଡର ଦେଲା, ସେଇ ହିସାବରେ ବର୍ତ୍ତମାନ ରାମ ମନ୍ଦିର ଚାଲିଛି। ତାର ଶ୍ରେୟ କେହି ନେବା ଉଚିତ ନୁହଁ। ଏବଂ ହଁ, ଏଇଟା ସତ, 92 ମସିହାରେ ବାବରି ମସଜିଦ ଭଙ୍ଗା ଯାଇଥିଲା ଏବଂ ତାକୁ ସେଇଠି ପୁନଚ୍ଛେଦ ପକାଇବା ଉଚିତ। ବର୍ତ୍ତମାନ ଦେଶର ଯାହା ଅବସ୍ଥା, ତାକୁ ଆମେ ଆସିବା ନା ସେଇ ମନ୍ଦିର, ମସଜିଦ ଏବଂ ଏ ଧର୍ମ ଭିତରେ ରଖିଦେବା ଆମେ ଦେଶଟାକୁ? କ'ଣ ହେଇଛି? ଗୋଟେ ଲିଙ୍ଗ ବାହାରିଛି ତ, ସପୋଜ ସେଟା ଲିଙ୍ଗ ଶିବଲିଙ୍ଗ ହେବ, କ'ଣ ଅସୁବିଧା ହେଲା ଆପଣଙ୍କର? ଏଇଠି ଯଯାତି କେଶରୀ ଯାଜପୁରରେ ଲକ୍ଷେ ଶିବଲିଙ୍ଗ ଚାରିଆଡ଼େ ପୋତିଥିଲେ। ବର୍ତ୍ତମାନ ଯୋଉଠି ଖୋଳିଦେବେ ବାହାରିବେ। ସପୋଜ ଗୋଟେ ମୁସଲମାନ କି ଗୋଟେ ମସଜିଦ ଭିତରୁ ଯଦି ଏଠି ବାହାରେ, ଏଠି କ'ଣ କରାଯିବ? ଏଇଠି ଆପଣଙ୍କର ଗୋଟେ ଖୋଳା ଚାଲିଛି, ଆମର ଜଗନ୍ନାଥ ମନ୍ଦିରଙ୍କ ସାଇଡ଼ରେ ଆପଣ ଦେଖିଛନ୍ତି, ଗୋଟେ ବର୍ତ୍ତମାନ ଖନନ କାର୍ଯ୍ୟ ଚାଲିଛି। ସେଠି ବି ଯୋଉଠି ଆପଣ ଓଡ଼ିଶାରେ ଖୋଳିବେ, କୋଉଠି ନା କୋଉଠି ବୁଦ୍ଧ ମୂର୍ତ୍ତିଟେ ପାଇବେ କି ବୌଦ୍ଧ କୀର୍ତ୍ତି ପାଇବେ କି ଜୈନ କୀର୍ତ୍ତି ପାଇବେ। ତାହେଲେ ଆମେ ସବୁ ଜାଗାରେ ବୌଦ୍ଧ ମନ୍ଦିର କରିଦେବା, ଜୈନ ମନ୍ଦିର କରିଦେବା, ଆମେ ନିଜକୁ ସେଇଥିରେ ରଖିବା? କ'ଣ ହେଇଛି ଦେଶର ଅର୍ଥନୀତି?
ମନୋଜ ବାବୁ, ମନୋଜ ବାବୁ, ଆପଣଙ୍କୁ ହିଁ ପଚାରିବି, ଏଇ ମନ୍ଦିର ଆଉ ମସଜିଦକୁ ନେଇକରି ରାଜନୀତିର ମୋଡ଼ ପରିବର୍ତ୍ତନ ହେଇଗଲା। 1992ର ଗୋଟିଏ ଘଟଣାକୁ ନେଇକରି ଯୋଉ ପ୍ରକାର କଥା ହେଲା, ସାରା ଦେଶବାସୀ ଜାଣିଛନ୍ତି। ଏଇ ସମୟରେ ମୁଁ ଆପଣଙ୍କର ପକ୍ଷ କ୍ଲିୟର କରିବା ପାଇଁ ଚାହିଁବି, କାରଣ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଭାବିକ ଭାବରେ ଆପଣଙ୍କ ଉପରେ ଗୋଟେ ଲାଞ୍ଛନା ଲାଗିବ ଯେ ଆପଣମାନେ ଅପିଜମେଣ୍ଟ ପଲିଟିକ୍ସ କରନ୍ତି। ଏହା ମ୍ୟାଡାମ ବି କହିବେ ଭଳିଆ ଲାଗୁଛି ଆପଣଙ୍କୁ। କିନ୍ତୁ ଏଇ ସମୟରେ ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଏଥିରେ ଆପଣଙ୍କ ଷ୍ଟାଣ୍ଡ କଣ?
ଆପିଜମେଣ୍ଟ ପଲିଟିକ୍ସ କିଏ କରୁଛି? ଆପିଜମେଣ୍ଟ ପଲିଟିକ୍ସ ଭାରତୀୟ ଜନତା ପାର୍ଟି କରୁଛି। ଭାରତୀୟ ଜନତା ପାର୍ଟି ହିଁ ଘୃଣା ସୃଷ୍ଟି କରୁଛି। ନରେନ୍ଦ୍ର ମୋଦି ଯେତେବେଳେ ବାହାରକୁ ଯାଉଛନ୍ତି, ସେଠି ଦେଖିବେ ବି ସେଇ ମୁଲା ଟୋପି ପିନ୍ଧୁଥିବେ, ସେଠି ବି କୁଣ୍ଢଉଥିବେ, କିନ୍ତୁ ଏଠି ଆସିଲା ବେଳକୁ ଏଠି ଆଉ ଗୋଟେ କଥା। ଏ ରୂପ ସବୁ ଆମେ ଦେଖିଛୁ। ନେପାଳରେ ନେପାଳ କଥା, ସାଉଦି ଆରବରେ ସାଉଦି ଆରବ କଥା, ଏକଥାକୁ ଆମେ ଦେଖିନୁ? ଏକଥା ଆପିଜମେଣ୍ଟ ପଲିଟିକ୍ସ ପ୍ରଶ୍ନ ଉଠୁନି। ପ୍ରଥମ କଥା ହେଉଛି, ଆମେ ଜଙ୍ଗଲରେ ଗଛଟା କାହିଁ କାଟିବା? ଗଛକୁ ତ ଆଦିବାସୀମାନେ ପୂଜା କରୁଛନ୍ତି। ଆଦିବାସୀମାନେ କୋଉ ଧର୍ମରେ, ମୋତେ ଟିକେ ସ୍ପଷ୍ଟ ଭାବେ କହିଦିଅନ୍ତୁ। ସିଧା ଆପଣ 80-20 କହିଦେଉଛନ୍ତି। 80 ଭିତରେ କ'ଣ ତାରତମ୍ୟ ନାହିଁ? କୋଉମାନେ ଧର୍ମକୁ ଜାବୁଡ଼ି ଧରିକି ରଖିଛନ୍ତି? ଧର୍ମକୁ କୋଉମାନେ ଧର୍ମକୁ ଧରିକି ରାଜନୀତି କରୁଛନ୍ତି? ଧର୍ମକୁ ନିଜ ଘର ଭିତରେ କୋଉମାନେ ରଖିଛନ୍ତି, ସେଟା ବି ସ୍ପଷ୍ଟ କରିବା ଦରକାର। ସମସ୍ତଙ୍କୁ କହୁଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଜାତି ଧର୍ମ ଜାତି ଧର୍ମକୁ ନେଇକି ରାଜନୀତି କରିବା ସହଜ, ଇଜିଲି ଲୋକଙ୍କ ମୁଣ୍ଡରେ ଆମେ ଇଞ୍ଜେକ୍ଟ କରିଦେଇ ପାରିବା।
ସ୍ପଷ୍ଟ କରିବା ଦରକାର। ସ୍ପଷ୍ଟତା ମ୍ୟାଡାମ ଦେଇସାରନ୍ତୁ, ଆପଣଙ୍କ ପାଖକୁ ମୁଁ ଆସିବି। କଂଗ୍ରେସ ବି କରିଛି ଆଉ ବିଜେପି ବି କରିଛି। ମ୍ୟାଡାମ, ଐଶ୍ୱର୍ଯ୍ୟା ବିଶ୍ୱାଳ।
ଶୁଣନ୍ତୁ।
ଆଜ୍ଞା ସାର୍, ଫେରିବି। ମ୍ୟାଡାମ, ଆପଣଙ୍କ ପକ୍ଷଟି କଣ? ଏଇ ସମୟରେ କଣ ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଗୋଟିଏ ପ୍ରଭେଦ ସୃଷ୍ଟି କରିବା ପାଇଁ ପୁଣି ଚେଷ୍ଟା ହବ ନା ମିଳିତ ଭାବରେ କିଛି ଗୋଟେ କାର୍ଯ୍ୟ କରିବା ପାଇଁ ଆପଣମାନେ ଚେଷ୍ଟା କରିବେ? ଆପଣଙ୍କର ସରକାର ରହିଛି, ଏତେ ବହୁମତରେ ଆସିଛନ୍ତି ଆପଣ।
ଦେଖନ୍ତୁ, କିଛିଟା କଥା ଆମ ପାଖରେ ଜାଣିବା ଦରକାର କି ହିନ୍ଦୁଇଜିମ କ'ଣ। ତାକୁ କ'ଣ ଭାରତୀୟ ଜନତା ପାର୍ଟି ଭାରତର ଧରାକୁ ନେଇକି ଆସିଥିଲା? ହିନ୍ଦୁଇଜିମ କି ହିନ୍ଦୁତ୍ୱ ହଉଛି ଗୋଟେ ମାନେ କ'ଣ କହିଲେ, ଗୋଟେ ରିଲିଜିଅନ। ଏଇଟା ହଉଛି ଗୋଟେ ଧର୍ମ, ଯୋଉଟା କି ସନାତନ ଧର୍ମ, ଯୋଉଟା କି ବହୁତ ଆଗରୁ ସବୁଠୁ ପୁରୁଣା ଧର୍ମ ଯୋଉଟା କି ଥିଲା, ଯୋଉଟା କି ଭାରତର ଆସ୍ଥା, ସଂସ୍କୃତି ଆଉ ତାର କଲଚରକୁ ମଧ୍ୟ ଡେପିକ୍ଟ କରେ। ଆପଣ ଯଦି ଦେଖିବେ, ବହୁତ ଏନ୍ସିଏଣ୍ଟ ସିଭିଲାଇଜେସନ, ଯୋଉଟା ଇଜିପ୍ଟର ହଉ କି ବାକି ଜାଗାରେ ରୋମାନ ସିଭିଲାଇଜେସନ ହଉ, ଗ୍ରୀକ ସିଭିଲାଇଜେସନ ହଉ କି, ସେମାନେ ସବୁ ଧୂଳିସାତ ହେଇଯାଇଛନ୍ତି, କିନ୍ତୁ ଆଜି ବି ଭାରତୀୟ ସଂସ୍କୃତି ବଞ୍ଚିଛି। କାହିଁକି କି ହିନ୍ଦୁଇଜିମ ଥ୍ରୋରେ ସେଇ ସଂସ୍କୃତିଟା ଆଜି ବଞ୍ଚିଛି। ମନୋଜ ବାବୁ କହୁଥିଲେ କିଛି ସମୟ ଆଗରୁ, କ'ଣ ହେଲା ସେଇଠୁ ଯଦି ଶିବଲିଙ୍ଗଟା ମିଳିଗଲା? ସେଇଟା କଂଗ୍ରେସ ବନ୍ଧୁଙ୍କ ଧାରଣା ହେଇପାରେ, କିନ୍ତୁ ଆପଣ ଯଦି ଯିବେ, ସାଧାରଣ ଲୋକଙ୍କ ସହିତ କଥାବାର୍ତ୍ତା କରିବେ, ସେମାନେ ସେଇ କଥା କହିବେନି। କାହିଁ ସିଙ୍ଗଲ ଶିବଲିଙ୍ଗ ପାଖରେ ଗୋଟେ ଲୋକ ସେଇଠି ଗୋଡ଼ ଧୋଉଥିବ, ସେଇଠି ଛେପ ପକଉଥିବ, ସାଧାରଣଟା ଭାବରେ ଗୋଟେ ସାଧାରଣ ଲୋକର ଆସ୍ଥାକୁ ସେଇଟା ନିଶ୍ଚିତ ହର୍ଟ କରେ।
ଐଶ୍ୱର୍ଯ୍ୟା ମ୍ୟାଡାମ, କିଏ ଛେପ ପକଉଛି?
ଏଇଥିପାଇଁ ପୋଲାରାଇଜେସନ ଭାରତୀୟ ଜନତା ପାର୍ଟି କରେନି।
ଐଶ୍ୱର୍ଯ୍ୟା ମ୍ୟାଡାମ, ଐଶ୍ୱର୍ଯ୍ୟା ମ୍ୟାଡାମ, ଆପଣ ଛେପ ପକେଇବା କଥା କହିଲେ, ଗୋଡ଼ ଧୋଇବା କଥା କହିଲେ, ଏ କଥାଟି କଣ ସିଧାସଳଖ ଭାବରେ ଆପଣ ମୁସଲିମ ମାନଙ୍କୁ କହିବା ପାଇଁ ଚେଷ୍ଟା କରୁଛନ୍ତି କି?
ଜ୍ଞାନବାପୀ ମସ୍କରେ ଆପଣ ଯୋଉ ଭିଡିଓ ଦେଖୁଛନ୍ତି, ସେଇଠି ଆପଣ ଯଦି ଦେଖିବେ, ସେଇଠୁ ଜାଣିପାରିବେ ସେଇଟା କୋଉଠି ଅଛି। ସେଇଠି ଧୁଆଧୁଇ ହଉଛି, ଲୋକମାନେ ସେଇଠି ଗୋଡ଼ ଧୋଉଛନ୍ତି।
ତାହେଲେ କଣ କରିବା ଦରକାର ଏଇ ସମୟରେ?
ତ ଆପଣ ମତେ ଶୁଣିଲେ ସିନା ମୁଁ କହିବି।
କୁହନ୍ତୁ, କୁହନ୍ତୁ ମ୍ୟାଡାମ, ପ୍ରଶ୍ନ ବି
ସୋ ସେଇଠି ଯେତେବେଳେ ଲୋକମାନେ ଗୋଡ଼ ଧୋଉଛନ୍ତି କି କଣ କରୁଛି, ସେଇଟା ଆସ୍ଥାର ବିଷୟ, ଲୋକମାନଙ୍କର ହୃଦୟକୁ ଛୁଇଁଛି। ସେଇଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ତାକୁ କହିଛି କି ତାକୁ ପ୍ରୋଟେକ୍ଟେଡ ହବ ସେଇଟା। କିନ୍ତୁ ନମାଜକୁ ସେ ଆଲାଉ କରିଛନ୍ତି। ତାହେଲେ ଗୋଟେ ଯଦି ଆପଣ ଯଦି ଗୋଟେ ସୁପ୍ରିମକୋର୍ଟ କହିଛି, ଆପଣ
ସୁପ୍ରିମକୋର୍ଟ କହିନି ତ?
ସୁରକ୍ଷା ସୁରକ୍ଷା ଦେବା ପାଇଁ କହିଛନ୍ତି ସୁପ୍ରିମକୋର୍ଟ।
verdict ପଢିନାହାନ୍ତି। ତାହେଲେ ସୁପ୍ରିମକୋର୍ଟ କଣ କହିଛି? ମନୋଜ ବାବୁ କହିଛନ୍ତି?
ମନୋଜ ବାବୁ, ସୁପ୍ରିମକୋର୍ଟ କହିଛନ୍ତି।
କଣ କହିଛି କୁହନ୍ତୁ।
ଆଜ୍ଞା, ଐଶ୍ୱର୍ଯ୍ୟା ମ୍ୟାଡାମ, ଆପଣଙ୍କ ମତ ରଖନ୍ତୁ, ମୁଁ ଆସିବି ଆପଣଙ୍କ ପାଖକୁ।
କୋର୍ଟ କହିଛି କି ସେଇଟା କି ନମାଜ ପଢି ପାରିବେ, କିନ୍ତୁ ତାର ଯୋଉ ମାନେ ପୂଜା, ମାନେ ତାକୁ ସିକ୍ୟୋର୍ଡ କରିବା ପାଇଁ କି ତାକୁ ଯେମିତି ତାର ଡିସରେସ୍ପେକ୍ଟ ହବନି। ମନୋଜ ବାବୁ ଏଇ କଥାଟା ଜାଣିନାହାନ୍ତି।
ମନୋଜ ବାବୁ,
କିନ୍ତୁ ମୁଁ ସାରିନି, ଆପଣ ମତେ ଯେତିକି କଥା କହିଥିଲେ ମୁଁ ସମୟ ମିଳିବା ଦରକାର।
କୁହନ୍ତୁ।
ସୋ।
ତ ସେଇଥିପାଇଁ ହଉଛି କି ଏଇଟା ସାଧାରଣ ଲୋକମାନଙ୍କର ଆସ୍ଥା ବିଶ୍ୱାସ। ଆଉ ଯୋଉ ଏପିଜମେଣ୍ଟ କହୁଛନ୍ତି, ଆପଣଙ୍କୁ ମନୋଜ ବାବୁଙ୍କୁ କହିବା ପାଇଁ ଚାହିଁବି, ଯେତେବେଳେ କଂଗ୍ରେସର ସରକାର ଥିଲା ସେତେବେଳେ ରାଇଟ୍ ହଉଥିଲା। ଯେବେଠୁ 7 ବର୍ଷ ଧରିକି 8 ବର୍ଷ ଧରିକି ଆମ ସରକାର ହେଲାଣି, ସେ ପର୍ଯ୍ୟନ୍ତ ମାନେ ଗୋଟେ କଲଚରାଲ ହାରମୋନି ଅଛି ଏଇ ଦେଶରେ। ଆପଣ ଯଦି ଦେଖିବେ, ଏତିକି ଦିନ ଭିତରେ ଗୋଟେ ରାୟଟ ହେଇନି, ଗୋଟେ କିଛି ବିବାଦ ସୃଷ୍ଟି ହେଇନି। ଆଉ ଯୋଉ ଅଯୋଧ୍ୟା ମାନେ ମନ୍ଦିର କଥା କହୁଛନ୍ତି, ସେଇଟା ସମସ୍ତଙ୍କର ମାନେ ଖୁସିରେ ଯୋଉଟା ମାନେ କଥାବାର୍ତ୍ତା ଡାୟଲଗରେ ସେଇଟା ହେଇଛି।
ଐଶ୍ୱର୍ଯ୍ୟା ମ୍ୟାଡାମ, ସ୍ପଷ୍ଟତାର ସହିତ ଐଶ୍ୱର୍ଯ୍ୟା ମ୍ୟାଡାମ, ସ୍ପଷ୍ଟତାର ସହିତ ଅତି ସଂକ୍ଷିପ୍ତରେ କେବଳ ମୁଁ ଦୁଇ ଲାଇନରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଭାବନ୍ତୁ ତାକୁ ପ୍ରୁଭ କରିଦିଆଗଲା ଯେ ଏହା ହେଉଛି ଶିବଲିଙ୍ଗ। ସେଇ ସମୟରେ ସେଇ ସ୍ଥାନରେ ଯେଉଁ ମୁସଲିମ ଭାଇମାନେ କହୁଛନ୍ତି ଯେ ଏଇ ସ୍ଥାନକୁ ଆମେ ଯଦି ମନ୍ଦିରକୁ ଦେଇଦେବୁ, ଆମେ କୋଉଠି ପୂଜା କରିବୁ? ଗୋଟିଏ ସ୍ଥାନରେ ଆଉ ଦୁଇଟି ଧର୍ମର ତ କାର୍ଯ୍ୟ ହେଇପାରିବ ନାହିଁ। ସେଇ ସମୟରେ ଆପଣଙ୍କର ପକ୍ଷ କଣ ରହିବ, ଅତି ସଂକ୍ଷିପ୍ତ?
ଏଇ ସଂକ୍ଷେପର ମୋର ମତ ସେଇଠୁ କିଛି ମାନେ ରଖେନି। ଆମେ ଲ କଣ କହୁଛି ସେଇଟା ଦେଖିବା ପାଇଁ ଚାହିଁବ। ଯୋଉଟା ପ୍ଲେସେସ୍ ଅଫ ୱର୍ସିପ, ଯୋଉଟା କି 1991ରେ 438 ସେକ୍ସନ ଅନୁସାରେ କି ancient historical monuments, archaeological sites protection must be enforced, but the exemption is those structures which are older than 100 years old. So law ଆ ବିଷୟରେ ଏହା କହୁଛି। So law ଅନୁସାରେ ଆମେ ସେଇ ଅନୁସାରେ ଯିବା, ଲୋକମାନଙ୍କ ଆସ୍ଥା କଣ କହୁଛି ସେଇ ଅନୁସାରେ ଆମେ ଆଗକୁ
ଆପଣ ଆଇନ ଅନୁଯାୟୀ ଯିବେ ବୋଲି କହୁଛନ୍ତି। ମନୋଜ ବାବୁ, ଆପଣ ଆସ୍ଥାକୁ କେତେ ବିଶ୍ୱାସ କରନ୍ତି? କାରଣ ରାମଙ୍କ କଥା ଯେତେବେଳେ ଆସିଥିଲା, ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଅନେକ ଟାର୍ଗେଟ କଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଟାର୍ଗେଟ କଲେ ଯେ ଆପଣ ରାମଙ୍କୁ ମାନୁନାହାନ୍ତି, ତାକୁ ନେଇ ବହୁତ ବଡ ବିବାଦ ହେଇଥିଲା। ଏହି ସମୟରେ ଲୋକମାନଙ୍କର ଆସ୍ଥା ଯେତେବେଳେ ଯୋଡି ହେଇଯାଉଛି, କଂଗ୍ରେସ କଣ ପକ୍ଷ ରଖିବ?
ରାମ କିଏ ମାନୁନି? ମୁଁ ତ ଗୋଟେ ବଡ଼ ହିନ୍ଦୁ, କିନ୍ତୁ ମୋତେ ଦୁଃଖ ଲାଗେ ସବୁଠୁ, ମନ୍ଦିର ନନା ତାର ଚାବି ମାରିଦେଇକି ଯଦି ପଳେଇଲା, ମୁଁ 3 ଦିନ ମନ୍ଦିର ଯାଇପାରିବିନି। ଏଇଟା ମୋତେ କଷ୍ଟ ଲାଗେ। ନନାଙ୍କ ହାତରେ ଏଣ୍ଟାୟାର ମାନେ ଠାକୁର ସବୁଆଡ଼େ ପରିବ୍ୟାପ୍ତ, ଯୋଉ ଯିଏ ବିଶ୍ୱବ୍ୟାପୀ, ତାଙ୍କୁ ଗୋଟେ କୋଠରୀ ଭିତରେ ନନା ଚାବି ମାରିକି ରଖୁଛି, ଏଟା କ'ଣ ମିଛ? ଏକଥା ବି ଆମେ ଦେଖୁଛନ୍ତି। ଯାହାର ପ୍ରତ୍ୟେକ ଧର୍ମର ତାଙ୍କ ଠାକୁର ଉପରେ ବି ତାଙ୍କର ଆସ୍ଥା ଅଛି, ଆମର କ'ଣ କହିବାର ଅଛି? ଦ୍ୱିତୀୟ କଥା ହେଉଛି, ମୁଁ କ'ଣ କହିଲି, ଶିବଲିଙ୍ଗ ଯାଜପୁରରେ ଯୋଉଠି ଖୋଳିବେ ବାହାରିବ, କାରଣ ଯଯାତି କେଶରୀ ସେତେବେଳେ ଲକ୍ଷ ଶିବଲିଙ୍ଗ even
ତାପରେ କଣ ଲୋକ ଗୋଡ ଧୋଉଛନ୍ତି? ମନୋଜ ବାବୁ, ଗୋଡ ଧୋଉଛନ୍ତି?
ଆଶ୍ଚର୍ଯ୍ୟ କଥା।
ଗୋଡ ଧୋଉଛନ୍ତି କି?
ଐଶ୍ୱର୍ଯ୍ୟା
ଯାଜପୁରରେ ମୁଁ ବି ଯାଜପୁର
ଆପଣ ଏଠି
ଐଶ୍ୱର୍ଯ୍ୟା ମ୍ୟାଡାମ, ଐଶ୍ୱର୍ଯ୍ୟା
ଆସିଛି, ମୁଁ ତ କୋଉଠି
ଗୋଟିଏ ମିନିଟ୍ କହିବାକୁ ଦିଅନ୍ତୁ।
ଆଜ୍ଞା।
ମନ୍ଦିର ହେଲେ ଏମାନଙ୍କର ବିଜନେସ୍ ବଢିବ। ରାମ ମନ୍ଦିର ହେଲା, ଦେଖିଛନ୍ତି, ରାମ ମନ୍ଦିର ହେଲା, କଣ କଲେ ଜମିକି ଆପଣ ଦେଖିଛନ୍ତି 18 କୋଟି ଖାଇଗଲେ।
Business।
କଣ ବିଜନେସ୍ ବଢିବ ବୋଲି କହୁଛନ୍ତି?
ନା, ନା,
ଶୁଣନ୍ତୁ, ରାମ ମନ୍ଦିର ରାମ ମନ୍ଦିର ଜମି କିଣାରେ ରାମ ମନ୍ଦିର ଟ୍ରଷ୍ଟ ବୋର୍ଡରେ ଯୋଉମାନେ ଥିଲେ କୋଉ ଭଳି ଭାବେ ବିଜନେସ୍ କରିଛନ୍ତି ଆପଣ ଜାଣିଛନ୍ତି।
ଐଶ୍ୱର୍ଯ୍ୟା ଫେରିବି
ପ୍ରଥମେ ରାମ ମନ୍ଦିର ନାଁରେ ଇଟା ପଇସା ପ୍ରତ୍ୟେକ ଗାଁରୁ କଲେକ୍ସନ କଲେ, ନେଇକି ପାଟି ଚାନ୍ଦାରେ ରଖିଲେ। ପ୍ରଥମେ ଯେତେବେଳେ ଫାଷ୍ଟ ରାମ ମନ୍ଦିର ନିର୍ମାଣ ହବ ବୋଲି କହିଲେ, କୁଆଡେ ଗଲା? ପ୍ରଥମେ ୟାଙ୍କର ଏଜେଣ୍ଡାରେ ଥିଲା।
ଆପଣଙ୍କ business କୋଉଥିରେ ଚାଲେ?
ମୁଁ କହୁଛି।
ମନୋଜ ବାବୁ?
ପ୍ରଥମେ ଏମାନେ ତାଙ୍କର ମ୍ୟାନିଫେଷ୍ଟୋ ରଖିଥିଲେ, ଆମେ ଆସିଲେ ରାମ ମନ୍ଦିର କରିବୁ। ତାପରେ କହିଲେ ଆମେ ଆସି ସାରିଲା ପରେ କୋର୍ଟ ରାୟକୁ ଆମେ ସମ୍ମାନ ଦେବୁ। ଆଜ୍ଞା, ଏବେ କୋର୍ଟ ରାୟକୁ ସମ୍ମାନ ନ ଦେଇକି କଣ ପାଇଁ ଲିଙ୍ଗରେ କିଏ ପାଣି ଢାଳିଲା, କିଏ ଗୋଡ ଧୋଇଲା, ଏସବୁ ଜିନିଷ
ଏଇ ସମୟରେ ସର୍ଭେ ସବୁ ବନ୍ଦ କରିଦେବା ଦରକାର କି ଆପଣଙ୍କ
ଗୋଟିଏ ମିନିଟ୍, କେତେବେଳେ ବାହାରୁଛି? ଆପଣଙ୍କର ନ୍ୟୁଜ ଆଜି କଣ ହେଡଲାଇନ ରହିଲା? ଯେ ଏଣ୍ଟାୟାର ଷ୍ଟକ୍ ମାର୍କେଟ କ୍ରାସ୍ କରିଛି, ଇଣ୍ଡିଆର ଇକୋନୋମି ଶ୍ରୀଲଙ୍କା ଅବସ୍ଥାକୁ ଆସିଛି, ଆଦାନୀ ଅମ୍ବାନୀ ହାତରେ ଏଣ୍ଟାୟାର ଅର୍ଥନୀତି, ଲୋକେ ବର୍ତ୍ତମାନ କୋଉ ଅବସ୍ଥାରେ ଅଛନ୍ତି, ପେଟ୍ରୋଲ ଡିଜେଲ ଏ ତେଲ, ଖାଇବା ତେଲ ଏବଂ ଗାଡି ତେଲ ଭିତରେ କମ୍ପିଟିସନ ଲାଗିଛି। ଇଏ 100କୁ
ଏ ଦୁଇଟି ସମସ୍ୟାକୁ କଣ ମିଶେଇ ହବ କି ମନୋଜ ବାବୁ?
ନାଇଁ, କଥା ହଉଛି ଏଟା ଇଜିଲି ଲୋକଙ୍କ ଆଟେନସନ କୁ ଡାଇଭର୍ଟ କରିବା
ଐଶ୍ୱର୍ଯ୍ୟା ମ୍ୟାଡାମଙ୍କ ଠାରୁ ମୁଁ ଉତ୍ତର ନେବା ପାଇଁ ଚାହିଁବି। ଐଶ୍ୱର୍ଯ୍ୟା ମ୍ୟାଡାମ, ଐଶ୍ୱର୍ଯ୍ୟା ମ୍ୟାଡାମ, ଐଶ୍ୱର୍ଯ୍ୟା ମ୍ୟାଡାମ, ଐଶ୍ୱର୍ଯ୍ୟା ମ୍ୟାଡାମ, ମୋର ପ୍ରଶ୍ନ ରହିବ।
ଲୋକମାନେ କଣ ଏତେ ବୋକା ହେଇଛନ୍ତି କି ଏଇଥିରୁ ନେଇକି ଗୋଟେ ସେଇଠୁ?
ଐଶ୍ୱର୍ଯ୍ୟା ମ୍ୟାଡାମ, ସବୁବେଳେ ଯେତେବେଳେ ଭାରତୀୟ ଜନତା ପାର୍ଟି ଉପରେ କଂଗ୍ରେସ ନିଜର ଆଙ୍ଗୁଠି ଦେଖାଏ, ସେତେବେଳେ ଗୋଟିଏ କଥା କହେ ଯେ ଆପଣ ଯୋଉ ମୁଦ୍ଦା ଅଛି, ଯୋଉ ଦରବୃଦ୍ଧିର କଥା ଅଛି, ବେରୋଜଗାରର ମୁଦ୍ଦା ଅଛି,
ହଁ, କୁହନ୍ତୁ।
ଦଙ୍ଗା କଥା କହୁଥିଲେ। ଗୋଧ୍ରା ଦଙ୍ଗା କାହା ସମୟରେ ହେଇଥିଲା?
ତାକୁ ହଟେଇବା ପାଇଁ- ମନୋଜ ବାବୁ, ଫେରିବି ଆପଣଙ୍କ।
ଗୋଧ୍ରା ଗୋଧ୍ରା ଦଙ୍ଗାର ସ୍ରଷ୍ଟା କିଏ?
ମନୋଜ ବାବୁ, ଆପଣ ବହୁତ ସମୟ କହିଲେଣି। ଐଶ୍ୱର୍ଯ୍ୟା ମ୍ୟାଡାମ, ଉତ୍ତର ରଖନ୍ତୁ।
ଗୋଧ୍ରା
ଆପଣ କଣ ଏଇ ସବୁ କଥାରୁ ଲୋକମାନଙ୍କର ଧ୍ୟାନ ଭଟକେଇବା ପାଇଁ ଏ ପ୍ରକାର କାର୍ଯ୍ୟ କରନ୍ତି କି?
ମନୋଜ ବାବୁ ଏଇନା ତିନିଟା କଥା କହିଲେ, ଯାହାର କାହା ସହିତ କିଛି ସାମଞ୍ଜସ୍ୟ ନାହିଁ, ଯୋଉଟା ମୁଁ ତ ବୁଝିପାରିଲିନି।
ଆଜ୍ଞା, ଆପଣ ବୁଝାନ୍ତୁ ତାହେଲେ।
ଏଇନା ଯୋଉ ଆମର ହେଉଛି ଜ୍ଞାନବାପୀ ମସ୍କ ବିଷୟରେ ଆମର ଏଇନା କଥାବାର୍ତ୍ତା ହଉଛି, ଲୋକମାନଙ୍କର କଣ, ଲୋକମାନେ ଭାରତବର୍ଷରେ ଏତେ ବୋକା ହେଇଛନ୍ତି କି ତାଙ୍କୁ ବୁଝେଇକି ଭୁଲେଇକି ଆଉ ଗୋଟେ ଜାଗାକୁ ଜଣେ ନେଇଯାଇପାରିବ? ସେତିକି ସାମର୍ଥ୍ୟ ମତେ ଲାଗୁନି ତ ବିଜେପିର ଅଛି କି ଲୋକମାନଙ୍କୁ ଭୂତେଇ ଦେଇପାରିବ। ଆଉ ସେତିକିରେ ଆମେ ମତେ ଏଇନା ଶୁଣ।
ପୁରୀରେ ତ ଆମର MP, MLA ଦିଟା କଥା କହୁଛନ୍ତି। ବିଜେପିର ମତ ଏଇଠି ଦେଖୁନାହାନ୍ତି, ପୁରୀ
ନା, ଏଇଟା
ମନୋଜ ବାବୁ, ଆପଣଙ୍କୁ ସମୟ ଦିଆଯାଇଥିଲା।
ଆମେ କେମିତି ବୁଝିପାରୁଛୁ?
ଐଶ୍ୱର୍ଯ୍ୟା ମ୍ୟାଡାମ କୁହନ୍ତୁ। ଆଜ୍ଞା, କୁହନ୍ତୁ ଐଶ୍ୱର୍ଯ୍ୟା ମ୍ୟାଡାମ।
ସେଇଥିପାଇଁ ହଉଛି କି ସେଇଟା ଲୋକମାନଙ୍କୁ ଭୁଲେଇବା ବତେଇବା ଏତେ ସହଜ ନୁହନ୍ତି। ଏଇଟା କଥା ହଉଛି ଏଇନା ଗୋଟେ ଆସ୍ଥାର କଥାବାର୍ତ୍ତା ଆସିଛି। ଏଇଟା ଯେତେବେଳେ ରାମ ମନ୍ଦିର କଥା କହୁଛନ୍ତି, ସମସ୍ତ କାଶ୍ମୀରଠୁ ନେଇକି କନ୍ୟାକୁମାରୀ ପର୍ଯ୍ୟନ୍ତ, ଏପଟେ ଗୁଆହାଟୀଠୁ ନେଇକି ଏପର୍ଯ୍ୟନ୍ତ ଅହମ୍ମଦାବାଦ ପର୍ଯ୍ୟନ୍ତ ଭାରତବର୍ଷରେ ସବୁ ଜାଗାରୁ ଚନ୍ଦା ଗଲା ଭବ୍ୟ ରାମ ମନ୍ଦିର କରିବା ପାଇଁ। ଏଇଟା କେବଳ ଭାରତୀୟ ଜନତା ପାର୍ଟି କରିନି, ଏଇଟା ହଉଛି ଯୋଉ ଲୋକମାନଙ୍କର ଆସ୍ଥା ଏଇ ମନ୍ଦିରଟା କରିଛି।
ସେମିତି ଲୋକମାନଙ୍କର ଯୋଉ ଆସ୍ଥା ଅଛି କାଶୀ ବିଶ୍ୱନାଥ ପ୍ରତି, ଆଜି ଏଇଟା ଭାରତୀୟ ଜନତା ପାର୍ଟି କିଛି କରୁନି, ସେଇଠିକାର ଲୋକମାନଙ୍କର ସେ ଆସ୍ଥାଟା ଅଛି କାଶୀ ବିଶ୍ୱନାଥଙ୍କ ପ୍ରତି, ସେଇଟା ଅଛି।
ଐଶ୍ୱର୍ଯ୍ୟା ମ୍ୟାଡାମ, ଆମେ ଆପଣଙ୍କୁ ପ୍ରଶ୍ନ ଏଇଥିପାଇଁ ପଚାରୁଛୁ କାରଣ ଆପଣଙ୍କର ସରକାର ଅଛି, ମନ୍ଦିର ମସଜିଦକୁ ନେଇ ରାଜନୀତି ବହୁତ ବର୍ଷ ପର୍ଯ୍ୟନ୍ତ ଚାଲିଛି। ଏହି ସମୟରେ ଗୋଟେ ହାରମୋନିକୁ ନଷ୍ଟ କରିବା ପାଇଁ ଦୁଇଟି ଦଳ ମଧ୍ୟରେ କୌଣସି ପ୍ରକାର ଦଙ୍ଗା ହେଇପାରେ, ଆପଣ କେମିତି ମ୍ୟାନେଜ କରିବେ ତାକୁ?
ଦେଖନ୍ତୁ, ଇସଲାମ ଯଦି ଆମେ କଥାବାର୍ତ୍ତା କରିବା, ଇସଲାମ ଯଦି ଆମେ ଯୋଉଟା କରିବା, ଇସଲାମରେ କ'ଣ କୁହାହେଇଛି କି କୁହାହେଇଛି ଯୋଉଟା କି ପ୍ରଫେଟ ମହମ୍ମଦ କହିଛନ୍ତି କି ପ୍ରେଗନେଣ୍ଟ ଲେଡିଜ କି ମହିଳାମାନଙ୍କୁ, ଛୁଆମାନଙ୍କୁ ମାରିବନି, ଯୋଉ ମାନେ ଗଛରେ ଫଳ ଅଛି ତାକୁ କାଟିବନି, ଆଉ ଯୋଉ ଜାଗାରେ ଗୋଟେ ଲୋକର ଗୋଟେ ମନ୍ଦିର କି ମସଜିଦ କି ତାଙ୍କର ସିନାଗଗ କି ଚର୍ଚ୍ଚ ଥିବ ତାକୁ ଭାଙ୍ଗିକି କରିବନି, କୋଉ ଧାର୍ମିକ ସ୍ଥଳରେ ଭାଙ୍ଗିକି ସେଇଠି ମସଜିଦ ହବନି। ଏଇଟା ପ୍ରଫେଟ ମହମ୍ମଦ କହିଛନ୍ତି।
ଐଶ୍ୱର୍ଯ୍ୟା ମ୍ୟାଡାମ।
ଗୋଟେ ମିନିଟ ସାରେ। ସୋ ସେଇଥିପାଇଁ ଯେତେବେଳେ ସେ ମଦିନାରେ ଆସିଲେ, ସେଇଥିପାଇଁ ତାଙ୍କୁ ସେ ଯୋଉଟା ଥିଲା ତାକୁ ଭାଙ୍ଗିକି ନୁହେଁ, ନିଜେ ଜାଗା ନେଇକି ସେଇଟା କଲେ।
ଐଶ୍ୱର୍ଯ୍ୟା ମ୍ୟାଡାମ, ତାହେଲେ ଦେଶର ଯେତେ ମସଜିଦ ପାଖରୁ ଏମିତି ଯଦି ଜିନିଷ ବାହାରିଲା, ଆମେ ସବୁ ମସଜିଦକୁ ଭାଙ୍ଗିଦେବା କି?
ଶୁଣନ୍ତୁ, ଏଇଟା ଯୋଉଟା କହୁଛି କି ଏଇଟା ହଉଛି ପ୍ରଥମ ଯୋଉ ଇସଲାମର କଥା କି ଆମେ ସେକୁଲାର, ଆଉ ଏଇଟା ଯୋଉ ମୁସଲିମ ମାନଙ୍କର କଣ ଲଟା ଅଛି କି ତାଙ୍କ କୁରାନରେ କଣ କହିଛି, ସେଇଟା ମୁଁ ଆପଣଙ୍କୁ କହୁଛି। ଏଇଟା ହେଲା ପ୍ରଥମ କଥା। ସୋ ଦ୍ୱିତୀୟ କଥା ହେଲା କି ଆପଣ ଯଦି ଦେଖିବେ, ଭାରତବର୍ଷରେ ପ୍ରାୟ ମୋର ଯେତିକି ମନେ ରହୁଛି 60,000 ଏମିତି ମସଜିଦ, ମାନେ ଏମିତି ଜାଗାରେ ଅଛି ଯୋଉଟା ମନ୍ଦିର ଭାଙ୍ଗିକି ମସଜିଦ କହିଛି।
ମନୋଜ ବାବୁ, ମନୋଜ ବାବୁ।
ଆମେ ତ ସେଇଠି କେବେ କହିନୁ, ଆମେ ତ ସେଇଟା କେବେ ଯାଇକି ଭାଙ୍ଗିନୁ।
ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ,
ଯୋଉଠି ଲୋକମାନଙ୍କର ଯୋଉଠି ଗୋଟେ ଶୁଣନ୍ତୁ, ଧର୍ମ ହଉଛି ଗୋଟେ ମାନବର ଗୋଟେ ଅଧିକାର, ଆଉ ଗୋଟେ ଧର୍ମ ବି ଗୋଟେ ତାଙ୍କର ପାର୍ଟ ଅଫ ଲାଇଫ।
ଆଜ୍ଞା, ଐଶ୍ୱର୍ଯ୍ୟା ମ୍ୟାଡାମ, ମୁଁ ଫେରିବି। ଧର୍ମକୁ ନେଇକି ବହୁତ କଥା ଯେତେବେଳେ ଉଠୁଛି, ଆମେ ଗୋଟେ କଥା ଗୋଟେ କଥା ମନୋଜ ବାବୁ, ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ, ଆସ୍ଥା ଆମ ଦେଶରେ କେତେ ବଡ ଜିନିଷ ବା କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଆପଣ ବି ଜାଣିଛନ୍ତି।
ସେଇଟାକୁ ଆପଣ କହିପାରିବେନି କି ଏଇଟା କିଛି ନୁହେଁ।
ଆପଣଙ୍କ ଘରେ ବି ଅନେକ ଲୋକଙ୍କର ଆସ୍ଥା ଥିବ। ଆମେ ପଥରକୁ ଭଗବାନ କହିକିରି ବି ପୂଜା କରୁ ଏବଂ ତାକୁ ମାନୁ।
ମୋର ବି 33 କୋଟି 33 କୋଟି ଦେବାଦେବୀଙ୍କୁ ଆମେ ପୂଜା କରୁ।
ଏଇ ସମୟରେ ଏଇ ସମୟରେ ଆପଣଙ୍କ ପକ୍ଷକୁ ନେଇ ସବୁବେଳେ ପ୍ରଶ୍ନବାଚୀ ଉଠି ସାରିଛି, ଆପଣ ଏଥିରେ ପକ୍ଷ କଣ ରଖିବେ?
ନାଇଁ, ପ୍ରଶ୍ନବାଚୀ କିଏ ସୃଷ୍ଟି କରୁଛି? ମତେ ଗୋଟିଏ କଥା କୁହନ୍ତୁ। ଏଟା ଶୈବ କ୍ଷେତ୍ର ଥିଲା ଏ ଭୁବନେଶ୍ୱର। ବିଧାନସଭା ଭିତରେ, ସଚିବାଳୟ ଭିତରେ ଯାଇକି ଖୋଳନ୍ତୁ, ନିଶ୍ଚିନ୍ତ ଲିଙ୍ଗ ବାହାରିବ। ତାହେଲେ ଆମେ କଣ କରିବା? ବିଧାନସଭାଟାକୁ ଭାଙ୍ଗି ଦେଇକି ସେଠି ସାଙ୍ଗେ ସାଙ୍ଗେ ଗୋଟେ ଶିବ ମନ୍ଦିର କରିବା କି? ମତେ ଖାଲି ଗୋଟିଏ ଆନ୍ସର ଦେଲା।
ଆପଣ ସେଟା ତ ମ୍ୟାଡାମ କହିବେ, ଆପଣ ତାର ଟିକେ ଉତ୍ତର ଯେତେବେଳେ ଦଉଛନ୍ତି, ମୁଁ ଆପଣଙ୍କ ପକ୍ଷ ବିଷୟରେ ପଚାରୁଛି ଏଇ ସମୟରେ।
ପକ୍ଷ କଣ ଏଠି? ଏଠି ପକ୍ଷ କଣ ରହିଲା?
ଆପଣ କହୁଛନ୍ତି ଯେମିତି ଚାଲିଥିଲା ସେମିତି ଚାଲିବ।
ମୁଁ ହିନ୍ଦୁ, ମୁଁ ଗର୍ବରେ କହେ ହିନ୍ଦୁ। କିନ୍ତୁ ଯୋଉମାନେ ଶିଖ, ଯୋଉମାନେ ଇସାଇ, ଯୋଉମାନେ ମୁସଲମାନ, ତାଙ୍କୁ ବି ତାଙ୍କ ଧର୍ମ ପାଳନ କରିବା ପାଇଁ ଦିଆଯିବା ଉଚିତ।
ମନୋଜ ବାବୁ।
ଏଟା ତାଙ୍କର ସାମ୍ବିଧାନିକ ଅଧିକାର।
ଯେତେବେଳେ ମହିଳା କହୁଛନ୍ତି ଆମେ ପୂଜା କରିବା ପାଇଁ
ସେଥିରେ ଆମେ ହସ୍ତକ୍ଷେପ କରିବାକୁ କିଏ?
ତାହେଲେ ମନୋଜ
ଚାହୁଁଛୁ, ତାକୁ କଣ କୁହାଯିବ? ମନୋଜ ବାବୁ?
କଣ?
ଯେତେବେଳେ 5 ଜଣ ମହିଳା ଏଇ ପିଟିସନ ଦାୟର କରିଛନ୍ତି ଯେ ଆମେ ଗୌରୀଙ୍କୁ ପୂଜା କରିବୁ, ସେତେବେଳେ ତାଙ୍କ କଥାକୁ କେମିତି ଦେଖା ହବ?
ଏଭଳି କିଛି ପିଟିସନର ଏ ଯୋଉ ନିଜର ଇମେଜ ଛାଡ଼ିବା ପାଇଁ, ଲୋକଲୋଚନକୁ ଆସିବା ପାଇଁ ପିଟିସନ ସବୁବେଳେ ପକେଇଥାନ୍ତି। ଏଟା କିଛି ନୂଆ କଥା ନୁହେଁ। ଏବଂ ତାଙ୍କୁ କେହି ନା କେହି ବ୍ୟାକ୍ କରିଥାନ୍ତି।
ଐଶ୍ୱର୍ଯ୍ୟା ମ୍ୟାଡାମ, ଲୋକଲୋଚନକୁ ଆସିବା ପାଇଁ petition ପକେଇଛନ୍ତି।
ଆଉ ଗୋଟେ କଥା, ଆଉ ଗୋଟେ କଥା, ଯିଏ ରାମ ମନ୍ଦିର ଭର୍ଡିକ୍ଟ ଦେଇଥିଲେ, ଆପଣ ଦେଖିଛନ୍ତି ଚିଫ ଜଷ୍ଟିସ, ତାଙ୍କ ନାଁରେ କୋଉ କେସ୍ ଥିଲା ଏବଂ ତାକୁ 6 ମାସ ପରେ ରାଜ୍ୟସଭା କରାଗଲା।
ସବୁ ସେ ସମସ୍ତଙ୍କର ଆସ୍ଥା ବିଷୟରେ ଯଦି କରୁଛନ୍ତି,
ତାକୁ 6 ମାସ ପରେ ରାଜ୍ୟସଭା ଡୋନେଟ୍ କରାଗଲା।
ମନୋଜ ବାବୁ, ଏମିତି କଥା ହେଲେ ଆଜ୍ଞା, ଏମିତି
ମୁଁ ମନେ ପକେଇବା ପାଇଁ ନା, ମତେ ଶାହବାନୁ କେସରେ କଣ ହେଇଥିଲା? ସେତେବେଳେ ଆପଣ ମାଇନରିଟି ଆପିସମେଣ୍ଟ ପାଇଁ ଗୋଟେ ସାଧାରଣ ଗରିବ ମହିଳାକୁ ତାର ଅଧିକାର ଦେଇନଥିଲେ, କାହିଁକି ଆପଣଙ୍କର ଭୋଟ କମି ଯାଉଥିଲା। ଆପଣ ସେଇ କଥା କୁହନ୍ତୁନି। ଆପଣ ଏବେ ମାନେ ଏବେ ଆମେ ଦେଖୁଛୁ କି ଏବେ ଲୋକମାନେ ମାନେ ଯାଉଛନ୍ତି, ପ୍ରୟାଗରାଜ ଯାଉଛନ୍ତି, ଶ୍ଲୋକ ଚାଣ୍ଟିଂ କରୁଛନ୍ତି।
ଐଶ୍ୱର୍ଯ୍ୟା ମ୍ୟାଡାମ।
ଆପଣଙ୍କ ନେତାମାନେ କାହିଁକି
ଐଶ୍ୱର୍ଯ୍ୟା
ଆମେ କହୁଛୁ ଦରଦାମ ଅର୍ଥନୀତି ଉପରେ ଆସନ୍ତୁ।
କାହିଁକି କରୁଛନ୍ତି? majority ମିଳିବ ନାହିଁ।
ରାଜନୀତିକୁ ନେଇକିରି ଆଉ ଗୋଟେ ଖୋରାକ ମିଳିଗଲା ନା ଏହା ଲୋକଙ୍କ ପାଇଁ ହଉଛି?
ତମେ ଦରଦାମ ଅର୍ଥନୀତି ବେକାରୀ ଆୟ ଉପରେ ଆସିଲେ।
ରାଜନୀତି କରିବା ପାଇଁ ଆଉ ଗୋଟେ ଖୋରାକ ମିଳିଗଲା ନା ଏହା ଲୋକମାନଙ୍କ ଆସ୍ଥାକୁ ନେଇକିରି ଚାଲିଛି କାମ?
ଦେଖନ୍ତୁ, ରାଜନୀତି ଗୋଟେ ପଲିଟିକ୍ସ ଆଉ ରିଲିଜିୟନ, ଏଇ ଦିଟା ହିଁ ଅଲଗା ଅଲଗା ପାର୍ଟ।
ଦେଶରେ ମିଶି ସାରିଛି, ମ୍ୟାଡାମ।
କିନ୍ତୁ ଦେଶରେ ଯେମିତି ପଲିଟିକ୍ସ ବି ଇମ୍ପୋର୍ଟାଣ୍ଟ, ସେମିତି ରିଲିଜିୟନ ବି ଇମ୍ପୋର୍ଟାଣ୍ଟ। ସୋ ସେଇଥିପାଇଁ ଯେତେବେଳେ କିଛି ଲୋକଙ୍କର ଆସ୍ଥା ଉପରେ ପ୍ରଶ୍ନ ସୃଷ୍ଟି ହୁଏ, ସେମାନେ ଉଠନ୍ତି। ୟା ପାଇଁ କୋଉ ପାର୍ଟି ଚାହିଁଲେ କରିପାରିବନି। ଲୋକମାନେ ଆଜ୍ଞା ଜମା ବୋକା ନୁହନ୍ତି, ତାଙ୍କୁ ଯାହା ନେଇକି ଗୋଟେ ରାଣ୍ଡମଲି ଗୋଟେ ମୁଭମେଣ୍ଟ କରିହବନି। ଲୋକମାନେ ଯେତେବେଳେ ନିଜେ ଚାହିଁବେ ସେତେବେଳେ କରିପାରିବେ।
ଏହା ଲୋକମାନେ ଚାହୁଁଛନ୍ତି ବୋଲି ଆପଣ କହୁଛନ୍ତି।
ହଜାର ହଜାର କର ସେବକକୁ ମାରିଦେଲେ, ସେତେବେଳେ କଣ ହେଲା? ସେତେବେଳେ କୁଆଡେ ଆସ୍ଥା ଯାଇଥିଲା?
ଆସ୍ଥାକୁ ନେଇକି ଲୋକେ ଚାହୁଁଛନ୍ତି। ମନୋଜ ବାବୁ, ଅତି ସଂକ୍ଷିପ୍ତରେ ଆପଣଙ୍କର ଉତ୍ତର ରଖନ୍ତୁ। ଆସ୍ଥା ଗୋଟିଏ ପଟେ ରହୁଛି, ଲୋକମାନଙ୍କ ସହିତ ବିଜେପି ଅଛି ବୋଲି କହୁଛନ୍ତି। ଆପଣ ଯଦି ଆସ୍ଥା ପଟେ ନ ରହିବେ, ଆପଣ ଲୋକଙ୍କ ବିରୋଧୀ ହେଇଯିବେ।
ଆମେ ଲୋକଙ୍କ ବିରୋଧ ହବାକୁ ଚାହୁଁ।
ଆଜ୍ଞା, କେମିତି ବିରୋଧ ହବାକୁ ଚାହିଁବେ? ସଂକ୍ଷିପ୍ତରେ ଉତ୍ତର ଦେବେ, ମୋ ପାଖରେ ସମୟ ନାହିଁ ମନୋଜ ବାବୁ।
ନାଇଁ, ଲୋକଙ୍କ ଠିକା କଣ ଏମାନେ ନେଇଛନ୍ତି?
ଲୋକମାନେ ଆପଣଙ୍କୁ ବିରୋଧୀ
ହିନ୍ଦୁ ଧର୍ମର ଠିକା ଏମାନେ ନେଇଛନ୍ତି? ଏଇ ଗୋଟେ ଶଙ୍କରାଚାର୍ଯ୍ୟ ବୋଲୁଛି, ଆଉ ଗୋଟେ ଆସୁଛି ଶଙ୍କରାଚାର୍ଯ୍ୟ କହୁଛି ମୁଁ ଏବେ ଶଙ୍କରାଚାର୍ଯ୍ୟ, ଆଙ୍କ ଭିତରେ ଝଗଡ଼ା ତୁଟୁନି।
କ'ଣ ଚାଲିଛି ଏଠି ଦେଶରେ, ରାଜ୍ୟରେ କ'ଣ ଚାଲିଛି? ଆରେ କିଏ ହେଲେ ତ ଗୋଟେ ଶଙ୍କରାଚାର୍ଯ୍ୟ ହବ। ଆର ଶଙ୍କରାଚାର୍ଯ୍ୟ ହବା ପାଇଁ ଡେଫିନେସନ କ'ଣ, କ'ଣ ତାର କ୍ରାଇଟେରିଆ ରହିଛି? ଏ ଝଗଡ଼ା ଲାଗିଲାଣି, ପୂର୍ବରୁ ଲାଗିଥିଲା, ସିଏ ଆସି କହୁଥିଲା କିଏ ଦେବ?
ଆପଣ ଆସ୍ଥା ପଟକୁ ଯିବା ପାଇଁ ଚାହୁଁନାହାନ୍ତି।
ନାଇଁ, ନାଇଁ, ଆସ୍ଥା ପଟ ନୁହେଁ।
ଯିଏ ହେଲେ ହବ, ଆପଣଙ୍କର ଗାନ୍ଧୀ ପରିବାର ହିଁ କାହିଁ ପ୍ରେସିଡେଣ୍ଟ ହଉଛନ୍ତି? ଆଉ କିଏ ବି ହେଇପାରିବ?
ତା ବାହାରେ ବହୁତ ଅମିତ ଶାହ ପୁଅ କାହିଁକି ହେଲା?
କାହିଁ ହେଇପାରୁନାହାନ୍ତି? ଅମିତ ଶାହ ପୁଅ କଣ ହେଇଛି?
ଆମେ ବ୍ୟକ୍ତିଗତ ଭାବରେ ପାର୍ଟିକୁ ଯାଉନାହୁଁ, ଆମେ ଶିବ ମନ୍ଦିର କଥା ହଉଥିଲୁ।
ପ୍ରେସିଡେଣ୍ଟ ଗାନ୍ଧୀ ପରିବାର
ମନୋଜ ବାବୁ, ଐଶ୍ୱର୍ଯ୍ୟା ମ୍ୟାଡାମ, କଂଗ୍ରେସ ଆଉ ବିଜେପି କୁ ନେଇକି ରାଜନୀତି ନ ହଉ।
ଅମିତ ଶାହ ପୁଅ ବିସିସିଆଇ ର ସେକ୍ରେଟାରୀ।
ମାନେ ଗୋଟେ
କଂଗ୍ରେସ ଆଉ ବିଜେପି କୁ ନେଇକି ଆଜି ରାଜନୀତି ଆମେ କରିବା ନାହିଁ। ଆମେ ଶିବ ମନ୍ଦିର ବିଷୟରେ କଥା ହଉଥିଲୁ।
କ୍ରିକେଟର ବଲ
ମନୋଜ ବାବୁ, ଐଶ୍ୱର୍ଯ୍ୟା ମ୍ୟାଡାମ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆସ୍ଥାକୁ ନେଇ ରାଜନୀତି ହେଇ ଆସିଛି, ଏଇ ରାଜନୀତିକୁ କେତେ ଦୂର ନେବ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏହାକୁ କେମିତି କାଉଣ୍ଟର କରିବ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ନୂଆ ମୁଦ୍ଦା ଦେଶକୁ ଆସିଯାଇଛି।